Welcome to my YouTube channel. ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଭିଡ଼ିଓର ଆଗକୁ ବଢ଼ିବା। ତ ଆଜି ସକାଳୁ ସକାଳୁ ଉଠି ଆମେ ଗଛ ଲଗାଇବାକୁ ଲାଗିଗଲୁ। ଏଠି ବାବା ଲଗାଉଛନ୍ତି ଗଛ, ଦେଖନ୍ତୁ। ଯେହେତୁ ମୁଁ ଆଜି ଘରକୁ ପଳେଇବି ଆଉ ଘରେ କାହାକୁ କିଛି କହିନି, ସରପ୍ରାଇଜ୍। ଘରେ ଯେହେତୁ ନ କହିକି ଯାଉଛି, ତ ସରପ୍ରାଇଜ୍ ଦେବି ଭାବିଛି। ତ ଏଇଠି ଦେଖନ୍ତୁ, ମୋର ଧଣିଆ ଗଛ ମାନେ କେତେ ସୁନ୍ଦର ଭାବରେ ଉଠିଛି। ଆଉ ଏଇଠି ଆଳୁ ଗଛ ଲଗେଇଛି ମୁଁ। ଏଇଠି ଦେଖନ୍ତୁ, ଲଙ୍କା କେତେ ସାରା ହେଇଛି। ମାନେ କି ଆମ ଗଛରୁ ଚୋରି ବି କରୁଛି ବୋଧେ। ମାନେ ବହୁତ କମ୍ କମ୍ ଲାଗୁଛି, ମୁଁ ଜାଣେନି।
ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି।
ଆମେ ଆସି ବସଷ୍ଟାଣ୍ଡରେ ପହଞ୍ଚିଛୁ କି ନାହିଁ, ବସ୍ ଛାଡ଼ିବାକୁ ଲାଗିଗଲା। ତ ଇଏ ମୋତେ ଫଟାଫଟ ଛାଡ଼ିକି ବାହାରି ଗଲେ, ମୁଁ ଆଉ ସୁଟ୍ କରିପାରିଲିନି। ଏଇଟା ମୋର ରୋଡ଼ର କିଛିଟା ମାନେ କ୍ଲିକ୍ କରିଥିଲି। ଦେଖନ୍ତୁ, ମୁଁ ବସ୍ରେ ବସିଛି। ବସ୍ ତ ପୁରା ଭିଡ଼ ଥିଲା ଦେଖନ୍ତୁ, ଆଉ ଏସି ଚାଲିଛି। ବାପରେ, ମୋତେ ଦେଖନ୍ତୁ ମୁଁ କେମିତି ଦେଖାଯାଉଛି। ଭଏସ୍ ବି ଦେଇପାରିନଥିଲି ଲାଜରେ। ଏଇଟା କେଉଁ ଜାଗା ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ, ଯେଉଁମାନେ ବି ଜାଣିଛନ୍ତି। ଆଉ ଗୋଟେ କଥା, ମୁଁ ଘରେ ଯେହେତୁ ନ କହିକି ଯାଉଛି, ତ ସେମାନଙ୍କ ରିଆକ୍ସନ୍ କେମିତି ସେଟା ମୁଁ ଯଦି ସୁଟ୍ କରିପାରିଲି ତ ଠିକ୍ ଅଛି, ନହେଲେ ଦେଖିବା। ମୁଁ ସନ୍ଧ୍ୟାବେଳ ବି ଅଛି, ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ ସେଇଟା ଦେଖିବା। ଆଉ ଗୋଟେ କଥା, ମୋ ଫୋନ୍ରେ ଯେହେତୁ କମ୍ ଚାର୍ଜ ଅଛି, ସେଥିପାଇଁ ମୁଁ ସୁଟ୍ କରିପାରିବିନି ଭାବୁଛି। ପୁଣି ମୁଁ ଟିକେ ଷ୍ଟାଇଲ୍ ମାରିଦେଲି। ଦେଖନ୍ତୁ ମୋ ଫେସ୍, ମାନେ ମୁଁ କେତେ ଖୁସି ଅଛି। ତ ମୁଁ ଭାବୁଛି ବହୁତ କମ୍ ସୁଟ୍ କରିପାରିବି। ଦେଖନ୍ତୁ, ଚଣ୍ଡିଖୋଲ ଆସିଗଲା। ତାପରେ କିଛି ବାଟ ଗଲୁ ଗଲୁ ମାନେ ବହୁତ ଜଲ୍ଦି ବହୁତ ଜଲ୍ଦି ମୋ ଫୋନ୍ ଅଫ୍ ହେଇଯିବ। ଯେତିକି ସୁଟ୍ କରିଛି ବାସ୍ ସେତିକି ହିଁ ଦେଖେଇ ଦେଉଛି, ଆଉ ରିଆକ୍ସନ୍ ସୁଟ୍ କରିପାରିବିନି।
ଚାଲ ବୁଲିଯିବା ଗୋଟେ ଜାଗାକୁ। ବହୁତ ସୁନ୍ଦର ଗୋଟେ ମେଳା ପଡ଼ିଛି। ଦେଖିପାରୁଥିବେ ଏସ୍ପ୍ଲାନେଡ୍ କେତେ ସୁନ୍ଦର ସଜା ହେଇଛି। ଏଇଠି ସବୁବେଳେ ସନ୍ଧ୍ୟାବେଳେ ପୁରା ଗାଡ଼ି ଯାଅ।
ମୋ ଭାଇକୁ ଏତେ ଲାଜ, ତାକୁ ହାଇ କରିବାକୁ କହୁଛି, ସେ ଖାଲି ଦାନ୍ତ ଦେଖାଉଛି। ଭଗବାନ, ଏଇଠି ଦେଖନ୍ତୁ ଆକୁ। ତ ଆମେ ଚାଲିଛୁ ଟିକେ ରସୁଲଗଡ଼ରେ ମେଳା ପଡ଼ିଛି ବୁଲିବାକୁ। ଦେଖନ୍ତୁ କେତେ ଟ୍ରାଫିକ୍, ମାନେ ଆମେ ପୁରା ଅଧଘଣ୍ଟେ ଲାଗିଗଲା ସେଠି ପହଞ୍ଚିବା ପାଇଁ। ତ ଚାଲନ୍ତୁ, ଆମେ ସିଧାସଳଖ ଯାଇକି ମେଳାରେ ହିଁ କଥା ହେବା ଆଉ ସେଠି କ'ଣ କ'ଣ ପଡ଼ିଛି ସବୁ ଦେଖିବା। ଆମେ ଯେହେତୁ ତିନି ଜଣ ଆଗରେ ଚାଲୁଛୁ, ମୋ ଭାଇ ସୁଟ୍ କରୁଥିଲା, ସେ କ'ଣ କହିଛି ମୁଁ ନିଜେ ବୁଝିପାରୁନି, ତ ଆପଣମାନେ କ'ଣ ବୁଝିବେ? ଛାଡ଼ନ୍ତୁ ସେସବୁ, ଚାଲନ୍ତୁ ସିଧାସଳଖ ମେଳା ଭିତରକୁ ଯିବା।
ଦେଖନ୍ତୁ, ଏଇଟା ମେଘା ସପିଂ ବଜାର। ତ ଏଇଟା ଏଣ୍ଟ୍ରି ଗେଟ୍। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର। ହଁ, ନଉନୁ।
ସିଏ ଭାଇ ଭଉଣୀ ଆଗରେ ଚାଲିଛନ୍ତି ଆଉ ଆମେ ଦି ଭଉଣୀ ପଛରେ ଚାଲିଛୁ।
ମୁଁ ଯଦି ଯାଇଥିଲି, ମୁଁ ଯଦି ଯାଇଥିଲି।
ନା। ତୁ ଫେମସ୍ ଷ୍ଟଲ୍ ବାବୁ।
ଗୋଟେ ପୋକ ଚାଲିକିନା ଇଏ କରିସାରିଲାଣି।
ହୁଁ।
ଏ ହାତୀଟା ତ କିଣିପାରିବିନି, ମୋ ବଜେଟ୍ ବାହାରେ, ସେଥିପାଇଁ ତାକୁ ଟିକେ ଧରିକି ଷ୍ଟାଇଲ୍ ମାରିଦେଲି। ଏଇଠି ଦେଖନ୍ତୁ, ବହୁତ ସାରା ଡଲ୍, ପାଣ୍ଡା, ଡୋରିମନ୍, ସିଜୁକା, ବହୁତ ସାରା। ପିଙ୍କ ଡଲ୍ ଏତେ ଖାସ୍ ଲାଗୁନି, ବାକି ମୋ ହାତୀଟା ଭଲ ଲାଗୁଥିଲା। ଏଇଠି ଟାଟୁ ସପ୍, ଟାଟୁ କରିବା ଉଚିତ ନା ଉଚିତ ନୁହେଁ ମୁଁ ତ ନିଜେ ଜାଣିନି, ଛାଡ଼ନ୍ତୁ। ଏଇଠି ଦେଖନ୍ତୁ, ବହୁତ ସାରା ମାନେ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍, ତାପରେ ଭେନିଟ୍ ବ୍ୟାଗ୍, କ୍ୟାପ୍, ଷ୍ଟେସନାରୀ ସବୁ ବିଭିନ୍ନ ପ୍ରକାର ବହୁତ ସାରା ପଡ଼ିଛି। ଏଇଠି ଡ୍ରେସ୍ ଗୁଡ଼ାକ, ବହୁତ ସାରା ଦୋକାନ ଅଛି ୟା ଭିତରେ, ବାକି ବହୁତ ରେଟ୍। ଏଇଠି ଦେଖନ୍ତୁ, ମାଟିର ବିଭିନ୍ନ ଭେରାଇଟି ମାନେ ଷ୍ଟୋର୍, ମାନେ ମାଟିର ସବୁ କିଛି ମିଳୁଛି। ଆଉ ଏ ସାଇଡ଼୍ରେ ଷ୍ଟେସନାରୀ ଦୋକାନ ଦେଖନ୍ତୁ, 20 ଟଙ୍କା ଲେଖା ହେଇଛି, ବାକି ଦୋକାନ ଭିତରେ ବହୁତ ମାନେ ଅଲଗା ଅଲଗା ରେଟ୍। ଦେଖନ୍ତୁ, ଆଗକୁ ଆହୁରି ଦୋକାନ ବହୁତ ସାରା ଅଛି। ଆମେ ଏମିତି ଟିକେ ବୁଲିଦେଲୁ, ସେମିତି କିଛି ଖାସ୍ ଆମକୁ ଲାଗିଲାନି, ଆମେ କିଛି କିଣିନୁ। ଏଇଠି ମୋତେ ଦେଖନ୍ତୁ, ମୁଁ ଜୋକର ଦେଖାଯାଉଛି ପୁରା।
ଦେଖନ୍ତୁ କେତେ ଭେରାଇଟି ସବୁ ମାଟିର ଜିନିଷ। ଏଇଠି କେତେ ସୁନ୍ଦର ସୁନ୍ଦର କୁମ୍ପି, କେତେ ସୁନ୍ଦର ଡଲ୍।
ବାସ୍ ଚଷମାଟା।
ହେଲୁ ଆମେ ତିନି ଭଉଣୀ।
ପର୍ପଲଟା ହେଲୁ ତୁ, ଇଏ ହେଲି ମୁଁ।
ହାତ ହଲିବନି ଝିଅ ଡରରେ।
ତ।
ଏଇଠି ବସି ଭାବ, ସରି, ଛିଡ଼ା ହେଇକି ଭାବୁଛନ୍ତି ଆମେ ନବୁ ନା ନାହିଁ। ଫାଇନାଲି ଏ ଭିତରକୁ ଗଲା। ସେ କ'ଣ ପଚାରୁଛି, ଡଲ୍ର ଚାବି ରିଙ୍ଗ ଥିଲା। ଆସନ୍ତୁ, ଗୋଟେ ଭଲ ଜିନିଷ ଦେଖିବାକୁ।
ମୁଁ ଏଇଠି ଯେତେ ଖୁସି ହେଇଯାଇଥିଲି, ତାଙ୍କ ପଇସା ଶୁଣିକି ମୁଁ ପୁରା ସକ୍ ହେଇଗଲି। ବାପରେ, ଏତେ ରେଟ୍! ଅଲଗା ଦିନରେ 150 ଟଙ୍କା, ମାନେ 120 ଟଙ୍କାରେ ଏଗୁଡ଼ାକ ମିଳିଯାଏ, କିନ୍ତୁ ଏଇଠି ପ୍ରବଳ ରେଟ୍। ମାନେ ଦୁଇଟା ହିଁ ହଜବେଣ୍ଡ ୱାଇଫ୍ଙ୍କ ଦୁଇ ଜଣଙ୍କ ଦୋକାନ ପଡ଼ିଥିଲା, ସେଥିପାଇଁ ତ ମୁଁ ରଖିଦେଇକି ପଳେଇ ଆସିଲି। ମୋତେ ଏତେ ଖାସ୍ ଲାଗିଲାନି ପଇସା ଅନୁସାରେ। ସେଥିପାଇଁ ମୁଁ କହିବି କି ଆପଣ ବି ସପିଂ କରୁଛନ୍ତି, ଦେଖି ଚାହିଁ ସପିଂ କରନ୍ତୁ। ପଇସା ଯେଉଁଠି ଦେବା କଥା ଦିଅନ୍ତୁ, ଅଯଥା ଯେଉଁ ଜିନିଷର ରେଟ୍ ନୁହେଁ ସେଇଠି ଦିଅନ୍ତୁ ନାହିଁ।
ପ୍ରାୟତଃ ଜିନିଷ ଗୁଡ଼ାକ ଭଲ ଲାଗୁଛି, ବାକି ପଇସା ବହୁତ। ଯେଉଁଟା 20 ଟଙ୍କା ସେଟା ଏଠି 30 ଟଙ୍କା। ମାନେ ସପିଂ କରନ୍ତୁ, କିନ୍ତୁ ଦେଖି ଚାହିଁକି। ଆଉ ବାକି ମୋତେ ଏଇଠି ୟୁନିକ୍ ଲାଗିଲା ଲାବୁବୁ ଥିଲା। ସେ ଯେ ହାତୀ କାନ ଖୋଜିବା ପାଇଁ ତାକୁ ପାଇଲାନି, ପଳେଇ ଆସିଲା। ଏଇନା ଦୁଇ ଜଣ ରିଲ୍ସ କରୁଛନ୍ତି।
ତୁ ତ ଯୋଉ
ଜୋକର ଭଳିଆ ଦେଖାଯାଉଛି ମୁଁ।
ଏଇ ସାଇଡ୍।
ଚାଲନ୍ତୁ, ସିଏ କ'ଣ ଦେଖିବାକୁ ଚାହୁଁଛି, ଆମେ ଦେଖିବା ଟିକେ। ମୁଁ ତ ପୁରା ଚୋରଙ୍କ ଭଳିଆ ବୁଲୁଛି କ୍ୟାପ୍ ଫ୍ୟାପ୍ ଲଗେଇ। ମୁଁ ଆଜି ଯେହେତୁ ବସ୍ରେ ଆସିଲି, ମୋତେ ପୁରା ପ୍ରବଳ ଶୀତ। ଆଉ ଏଇଠି ଟିକେ ଭୁବନେଶ୍ୱରରେ କମ୍ ଶୀତ ପଡ଼ିଛି। ଆଉ ଚାଲ, କେଉଁଠି ଦେଖିଥିଲେ? ସେ ସେଲିଂ ହେଇଯାଇଥିବ, ଏଇନା ଟ୍ରେଣ୍ଡିଂ ଚାଲିଛି ନା।
ହଁ, ଯୋଉ ମଙ୍ଗୁର ମାଏ।
ଆ ପଳେଇଆ। ସରିଯାଇଥିବ। ଆମେ ବୁଲି ବୁଲି ପାସ୍ ହେଇଗଲୁ, ଏଇନା ଯାଉଛୁ ଘରକୁ। ଚାଲ, ବାଇ ବାଇ ବାଇ। ସେ ଆମକୁ ବାଇ କରିଥିଲା, ତାପରେ ଦେଖିକି ରହିଗଲା। ତ ଏଇଠି ସବୁ ଚାଟ୍, ସେପଟେ ମଟର ସୁପ୍, ଏଇଟା ବି ମଟର ସୁପ୍। ସରି, ମୁଁ ଭାବିଲି ଏପଟେ ଚାଟ୍, ମଟର ସୁପ୍, ମସରୁମ୍ ଷ୍ଟିକ୍, ଏଇଠି ଗୁପଚୁପ୍, ଏଇଠି ଆଇସ୍କ୍ରିମ୍। ତ ଆମେ ଏବେ ଯାଉଛୁ ଘରକୁ।
ଆପଣମାନେ ବି ଭାବୁଛନ୍ତି ନା ମୁଁ ଘରକୁ ଏଇଠି କ'ଣ ଗୁପଚୁପ୍ ଖାଇଲେଣି? ହଁ, ମୋତେ ଟିକେ ଭୋକ ଲାଗିଯାଇଥିଲା, ସେଥିପାଇଁ ମୁଁ ଖାଇଦେଲି। ମୋ ଭାଇ ଦିଦି ଖାଇଲେନି, ସେମାନେ ଯାଉଛନ୍ତି ଅଲଗା କିଛି ଖାଇବେ। ଆମେ ଦୁଇ ଜଣ ଖାଇଦେଲୁ ବାସ୍।
ଏ ଭିଡ଼ ଦେଖନ୍ତୁ, ଆଗୁଆ ହାତ ରଖିଯାଉଛି। ସେ ଅଙ୍କଲ ଭଲ ଅଙ୍କଲ ଥିଲେ, ଆଗୁଆ ରହିଯାଉଥିଲେ।
ତାପରେ ମସରୁମ୍ ଷ୍ଟିକ୍, ଚାଟ୍ ଫାଟ୍ ଏସବୁ ଟିକେ ଖାଇକି ଘରକୁ ସିଧା ପଳେଇବା ଆଉ।
କେତେ ଏକ୍ସାଇଟେଡ୍ ଚିକେନ୍ ଷ୍ଟିକ୍ ଖାଇବାର?
ହଁ, ସମସ୍ତଙ୍କୁ ଚିକେନ ଷ୍ଟିକ୍ ପସନ୍ଦ। ଏଥିରେ କଣ ଅଛି?
କେତେ ଭିଡ଼ ଏଇଠି।
ଦେଖ ଦେଖ ଦେଖ, ସେଠି କେତେ ନିଆଁ ଲାଗୁଛି।
ସାଇଡ଼୍ରେ।
ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛୁ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଇଠି ତ ଆମେ ଦୁଇ ଜଣ ଟିକେ ଚିକେନ୍ ଷ୍ଟିକ୍ ଖାଇଦେଉଛୁ, ମସରୁମ୍ ଷ୍ଟିକ୍ ଖାଇସାରିଲୁଣି। ଏଇଠି ଆର ଦେଖନ୍ତୁ ଷ୍ଟାଇଲ୍, ବାପରେ! ଆମର ବୁଲାବୁଲି ସରିଗଲା, ଭାବିଲୁ ଟିକେ ଖାଇକି ଘରକୁ ପଳେଇବୁ। ତ ମୋର ଏଇଠି ଭିଡ଼ିଓକୁ ଶେଷ କରୁଛି। ଆଶା କରୁଛି ଭଲ ଲାଗିଥିବ ମୋ video. Like, comment, share, subscribe କରିବାକୁ ଜମା ବି ଭୁଲିବନି। ୟାକୁ ଦେଖନ୍ତୁ କେତେ ଷ୍ଟାଇଲ୍ ୟାର।